ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାମକୃଷ୍ଣପୁର ଗ୍ରାମରେ ଥିବା ପାର୍ବତୀ ଟାୟାର କମ୍ପାନୀର ଶ୍ରମିକମାନେ 7 ଦଫା ଦାବି ନେଇ ଧାରଣାରେ ବସିଥିବା ଜଣାପଡ଼ିଛି। ଖବରରୁ ଜଣାଯାଏ, 4ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି କମ୍ପାନୀରେ ଶ୍ରମିକମାନେ କାର୍ଯ୍ୟ କରିଆସୁଛନ୍ତି। ହେଲେ କୋଭିଡ ପାଇଁ କାରଖାନା ବନ୍ଦ ରହିବା ଯୋଗୁଁ ଶ୍ରମିକମାନେ ଘରେ ରହିଥିଲେ। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଫଳରେ କେତେକ ଶ୍ରମିକଙ୍କ ମଧ୍ୟରେ କରୋନା ଲକ୍ଷଣ ଦେଖାଦେବାରୁ କାରଖାନାକୁ ପରିଚାଳକ ବନ୍ଦ କରିଦେଇଥିଲେ। କାରଖାନା ବନ୍ଦ ହେବା ପରେ 2 ସପ୍ତାହ ପୁନଶ୍ଚ କାରଖାନା ଖୋଲାଯାଇଥିଲା। କାରଖାନା ବନ୍ଦ ହେବା ପରେ 2 ସପ୍ତାହରେ ପୁନଶ୍ଚ କାରଖାନା ଖୋଲା ହେବା ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବିନା କାରଣରେ ଛଟେଇ କରି ନୂତନ ନିଯୁକ୍ତି କରିଥିଲେ। ଯାହାକୁ ନେଇ ଶ୍ରମିକମାନଙ୍କୁ ଛଟେଇ କରିବା, ବିଭିନ୍ନ ନିର୍ଯ୍ୟାତନା ଦେବା, ଦରମା ବୃଦ୍ଧି ନ କରିବା ଆଦି ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ଶ୍ରମିକମାନେ କାରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ଖବର ପାଇ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ, ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କାରଖାନାର ପରିଚାଳକଙ୍କ ସହ ଆଲୋଚନା କରି ଶ୍ରମିକମାନଙ୍କ ସମସ୍ୟା ବୁଝିଥିଲେ। ଶେଷରେ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି, ଦରମା ବୃଦ୍ଧି ସହ ଅନ୍ୟ ସମସ୍ୟା ସମ୍ପର୍କରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଓହରିଥିଲେ।
ଆମେ ଏଇଥିପାଇଁ ଧାରଣା ଦେଇଛୁ ଯେ ଆମେ କମ୍ପାନୀରେ 4.5 ବର୍ଷ ହେଲା କାମ କରି ଆସୁଛୁ। ଆମକୁ ସାର୍ ପରମାନେଣ୍ଟ ଶ୍ରମିକ ଭାବେ ଆମକୁ ଇଏ ଦେଇଛନ୍ତି। ମାନେ ମାନସିକ ଦୁଶ୍ଚିନ୍ତା ବି ଭିତରେ ଇଏ କରୁଛନ୍ତି, ସବୁ ପ୍ରକାର ଟର୍ଚର। ଆମେ ଯେମିତି ସାର୍ କୋଭିଡ଼-19ରେ କମ୍ପାନୀ କିଛି ଦିନ ପାଇଁ ବନ୍ଦ ରହିଲା, ପଜିଟିଭ୍ ବାହାରିଲା କମ୍ପାନୀରୁ, ବାହାରିଲା ପରେ ଆମକୁ କିଛି ଦିନ ଛୁଟେଇ ଦେଇଥିଲେ। ଛୁଟେଇ ଦେଇ ସାରିଲା ପରେ ଆମକୁ କିଛି ଇନଫର୍ମେସନ୍ ନାହିଁ। ବାହାର ଲୋକଙ୍କୁ ଆଣିକି 30 ଜଣ 40 ଜଣଙ୍କୁ ଆସିକି ଭିତରେ କମ୍ପାନୀ ଚଲାଉଛନ୍ତି। ଆମେ ତାଙ୍କୁ ଯେତିକିବେଳେ ଏଇ କ୍ୱେଶ୍ଚନ୍ ପଚାରିଲୁ ଯେ କ'ଣ ପାଇଁ ସାର୍ ଆମର ଡ୍ୟୁଟି ନାହିଁ ବୋଲି, ସେ ସାର୍ ଆମକୁ ବହୁତ ପ୍ରକାର ଧମକ ଦେଇଛନ୍ତି।
ଆମେ ସକାଳ 7ଟାରୁ ଆସିକି ରହିଛୁ। ଏପର୍ଯ୍ୟନ୍ତ କୌଣସି ଆମକୁ କଥା କିଛି ଶୁଣୁନାହାନ୍ତି କେହି ବି। ଆମର ଲକଡାଉନ୍ ଯେତେବେଳେ ହେଲା, ଆମର କମ୍ପାନୀ ବନ୍ଦ ହେଇଯାଇଥିଲା, ଆମକୁ କୌଣସି ସୁବିଧା ବି କିଛି ମିଳିଲାନି। ଆମେ 3 ମାସ ହେଲା ଘରେ ବସିଲୁ। ତ କମ୍ପାନୀ ତରଫରୁ, କମ୍ପାନୀ ଯେତେବେଳେ ଆମେ ପରମାନେଣ୍ଟ କାମ କରୁଛୁ, ତ ଆମକୁ କିଛି ବି ସୁବିଧା ମିଳିଲା ନାହିଁ। ତାପରେ କମ୍ପାନୀ ଚାଲିଲା ପରେ, ଆମ କମ୍ପାନୀରେ ପଜିଟିଭ୍ ବାହାରିଲା ପରେ ଆମକୁ କହିଲେ କମ୍ପାନୀ 15 ଦିନ ପରେ କମ୍ପାନୀ ଚାଲିବ। ତ 15 ଦିନ ପରେ କମ୍ପାନୀ ଚାଲିଲା ପରେ, ତ କମ୍ପାନୀ ଯେତେବେଳେ ରନିଂ କଲେ, ଆମକୁ ନ ଜଣେଇ ବାହାରୁ 50 ଜଣ ପିଲା ଆଣିକି କମ୍ପାନୀ ଚଲାଉଛନ୍ତି। ଆମକୁ ଇନଫର୍ମେସନ୍ କରୁନାହାନ୍ତି କି ତୁମେ ଆସ ଏଠି ଡ୍ୟୁଟି କର ବୋଲି। ଅଭିଯୋଗ ହେଉଛି ଯେ ଆମେ ଆଜି 8 ଘଣ୍ଟା ଡ୍ୟୁଟି କରୁଛୁ, 192 ଟଙ୍କାର ଡ୍ୟୁଟି କରୁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି କ'ଣ, 8 ଘଣ୍ଟାର ଡ୍ୟୁଟି, 8 ଘଣ୍ଟା କାମ କଲେ କ'ଣ 192 ଟଙ୍କା ତ ପାଇବା କଥା କି? କିନ୍ତୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ 192 ଟଙ୍କାରେ। ତାହେଲେ ଭିତରେ ବି ଆମକୁ ଧମକ ଚମକ ଦେଉଛନ୍ତି, ମାନେ ବହୁତ କିଛି ନିର୍ଯାତନା ମିଳୁଛି ଭିତରେ, ଯାହାକି ଆମେ ବହୁତ କଷ୍ଟରେ କାମ କରୁଛୁ। ଯାହା ବି କହୁଛନ୍ତି ଯେ ତୁମ ଇଚ୍ଛା ହେଲେ କାମ କର, ଇଚ୍ଛା ନହେଲେ କଲେ, ଏଠି କରିବା ପାଇଁ ତୁମ କିଛି ତୁମ ଧମକ ଚମକ ସବୁବେଳେ ଏମିତି କରୁଛନ୍ତି। ଆଉ ତୁମ ଇଚ୍ଛା ହେଲେ ତୁମେ କ'ଣ ପାଇଁ ତୁମକୁ କହୁଛୁ ନା ଆମେ କାମ କରୁ ବୋଲି ଏଠି ଏମିତି କରୁଛୁ। ଆମେ 4 ବର୍ଷ ହେଲା କମ୍ପାନୀ କାମ କଲା ପରେ ଆମକୁ ଏମିତି ଯଦି କହିବେ ତୁମେ କର କର ନହେଲେ ପଳେଇଛ, ଆମେ କ'ଣ କରିବୁ?
ମନୋଜ ନାୟକ ପାଇଁ ବନ୍ଦ ହେଇଥିଲା। ଆଉ କୋଭିଡ଼ ପରେ ତହସିଲଦାର ଫୋନ୍ କରିକି କହିଥିଲେ ଯେ ପ୍ରିକସନ୍ ନେଇକି ଚଲେଇବା ପାଇଁ ପ୍ଲାନିଂ କରିକି ଚଲେଇବେ। ସେଥିପାଇଁ ଆମେ ଭିତରେ ପିଲାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିକି ଚଲେଇବା ପାଇଁ ଇଚ୍ଛା କରିବା ସତ୍ତ୍ୱେ ପିଲା ଆସିବା ପାଇଁ ଅରାଜି। ସେଇଥିପାଇଁ ପିଲା କହୁଛନ୍ତି ଯେ ଆମେ ଯିବା ଆସିବା କରିକି କାମ କରିବୁ। ଆଉ ନାଇଁ, ସେମିତି କିଛି ପ୍ଲାନିଂ କିଛି କରାହେଇନାହିଁ, ବାହାର କରାହେଇନି, ସେମାନେ ଆସିନାହାନ୍ତି। ତହସିଲଦାର ଆସିଥିଲେ, ବୁଝେଇ ବାଝେଇକି।
ଆକ୍ଚୁଆଲି ଲେବର ପିଛା କେତେ ଟଙ୍କା ମଜୁରୀ ନେଉଛନ୍ତି ସେମାନେ?
କମ୍ପାନୀ ଯାହା ଧାର୍ଯ୍ୟ କରୁଛି ସେଇ ଅନୁସାରେ ଦିଆହେଉଛି ଆଉ।
ଅଭିଯୋଗ ହେଉଛି କି ଆପଣମାନେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯ୍ୟାତନା ଦେଉଛନ୍ତି।
ସେମିତି ହେଲେ କେହି କ'ଣ କୋଉଠି କାମ କରିପାରିବେ? ସେଟା ତ ଅଲଗା କଥା, ସେଟା ସେମିତି କରାଯାଏ ନାହିଁ କୋଉଠି।
ଏବେ ଯୋଉ ଉଠିଗଲେ କ'ଣ ତାଙ୍କର ଇଏ ଦେଲେ?
ଯେଉଁ ମାଲିକ ଅଭିଯୋଗ, ଯେଉଁ ଯଦି ଏଭଳିଆ ଅଭିଯୋଗ କରିବ, ତିନି ବକ୍ତ କୌଣସି ମାଲିକ ତାଙ୍କୁ ଖାଇବାକୁ ଦେଇପାରିବେ, ସେଟା ତ ଅଲଗା କଥା, ସେମିତି କରି ହୁଏ ନାହିଁ କାମ।
25 ଜଣ କାମ।
ଆମେ ଏଇ ଯେଉଁ ଲେବରମାନେ ବସିଥିଲେ, ଏ ବିଷୟରେ ଅଭିଯୋଗ ପାଇଲା ପରେ ମୁଁ ଆସିକିରି ଆମର ପୋଲିସ ଷ୍ଟାଫ୍ ବି ଆସିଥିଲେ ସିମୁଳିଆ ଥାନାରୁ ଏବଂ କମ୍ପାନୀର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗେ ଡିସ୍କସନ୍ କଲୁ ଏବଂ ଆମେ ଯାହା ନିଷ୍ପତ୍ତି ନେଲୁ, ସେମାନେ କୌଣସି କର୍ମଚାରୀ ମଧ୍ୟ ଛଟେଇ କରିବେନି ଏବଂ କାଲିଠାରୁ ମଧ୍ୟ ତାଙ୍କର ପାଖାପାଖି 30 ଜଣ ଷ୍ଟାଫ୍ ଆସି କାମ କରିବେ ଏବଂ ଆଉ କିଛି ଦିନ ପରେ ଯଦି କମ୍ପାନୀଟା ପୂର୍ଣ୍ଣ ଭାବରେ ଚାଲୁ ହେଲା ପରେ ଆଉ ଯେଉଁ ବାଲାନ୍ସ 10-15 ଜଣ ପିଲା ରହିଲେ, ସେ ନିଶ୍ଚିତ ଭାବରେ କାମ କରିବେ।
ସାର୍, ତାଙ୍କର ଦୁଇଟା ଭ୍ୟୁ ଅଛି ଯେ ଧାରଣା ଦେଇଛନ୍ତି, ତାଙ୍କର ଶହେ କେତେ ଟଙ୍କା ପାଉଛନ୍ତି ଯେଉଁ, ସେ ବାବଦରେ ସାର୍ କ'ଣ ଆପଣ?
ହଁ, ତାଙ୍କ ଦରମା ବୃଦ୍ଧି ବିଷୟରେ ଆମେ ଡିସ୍କସନ୍ କରୁଛୁ। ତାଙ୍କ କମ୍ପାନୀର MD ଆସିଲା ପରେ ହାଇଦ୍ରାବାଦରୁ ତାଙ୍କର ଆଉ ଥରେ ବସିବେ, କ'ଣ ମାନେ ରିଜଲ୍ୟୁସନ୍ ପାସ୍ ହେଲା ପରେ କ'ଣ ଗୋଟେ ନିଷ୍ପତ୍ତି।
ସାର୍, ନିର୍ଯ୍ୟାତନା ଦିଆଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ବିଭିନ୍ନ ଗାଳି ଗୁଲଜ ମଧ୍ୟ କରୁଛନ୍ତି।
ନା, ସେଇ ବିଷୟରେ ବି ଆମେ କହିଛୁ। ସେମାନେ ଯାହା ଯେହେତୁ ଆମର ପଞ୍ଚାୟତ ପିଲା, ଲୋକାଲ ପିଲା, ସମସ୍ତଙ୍କ ପ୍ରତି ସଦୟ ହେବେ ଏବଂ ଭଲ କଥାବାର୍ତ୍ତା କରିବେ। ମୁଁ କହିଛି, ସେ ବିଷୟରେ ମଧ୍ୟ ଡିସ୍କସନ୍।